ଆଗୁଆ ନୂଆଖାଇ ଗଣପର୍ବ ନୂଆଖାଇର 3 ଦିନ ଆଗରୁ ନବାନ୍ନ ଖାଇଲେ ନୂଆପଡ଼ା ବୋଡେନ ବ୍ଲକ ଫରସରା ପଞ୍ଚାୟତବାସୀ। ଆସନ୍ତା 26ରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ପାଳନ କରାଯାଉଥିବା ବେଳେ ଏଠାରେ କିନ୍ତୁ ନିଆରା ପରମ୍ପରା ରହିଛି। ଇଷ୍ଟଦେବ ବୁଢ଼ାଦେଓଙ୍କଠାରେ ନବାନ୍ନ ଲାଗି ପରେ ନୂଆ ଖାଇଛନ୍ତି ଫରସରା ପଞ୍ଚାୟତର 12ଟି ଗାଁର ଲୋକେ। ଝାଙ୍କର ଏବଂ ଛତ୍ରିଆ ଏକାଠି ହୋଇ ପୂଜାର୍ଚ୍ଚନା କରିବା ସହ ବୁଢ଼ାଦେଓଙ୍କୁ ସୁନି ଡଙ୍ଗରକୁ ପାଛୋଟି ନେଇଥିଲେ। ପରେ ପରେ ମନ୍ଦିରରେ ନବାନ୍ନ ଲାଗି ହୋଇଥିଲା। ନୂଆ ଖାଇବା ପରେ ଜୁହାର ଭେଟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଯେତେବେଳେ ଜନ୍ମ ହେଲୁ ତାର ଆଗନୁ ଏକା ଆମର ପୂର୍ବାପୁରୁଷ ଏକା ଦ୍ୱିତୀୟା ନେ ଖେସି, ଯେମିତିକି ଆମର ମା କି ବୁଆ କି ଯେନ୍ ମରିଗଲେ ବି ସାଙ୍ଗେ ସାଙ୍ଗେ, ଆଜି ମରିଗଲା ବେଲେ ବି ସାଙ୍ଗେ ସାଙ୍ଗେ ଯାଇକରି ତାଙ୍କେ ତୋପି ଦେଇକରି ଆସିକରି ମାଟ୍ ଗୋବର କରି କରି ସାଙ୍ଗେ ସାଙ୍ଗେ ଆମେ ନୂଆ ଖାଇସୁଁ।
ଜଗନ୍ନାଥ ମହାପ୍ରଭୁ ଯେଦିନ ଦ୍ୱିତୀୟା ଖାଇବା, ଆମେ ବି ଦ୍ୱିତୀୟା ଖାଇସୁଁ। ସେଦିନ ଆସିକରି ଏଠାନେ ଆମେ ଦ୍ୱିତୀୟା ସବୁଦିନ ଆମ ଚାରି ଦିଗ ଚାରିଆଡ଼େ ଆମ ପୁଅ ଭାଇ ଅଛନ୍। ଚୈତ୍ରରେ ମହାବଲି ପ୍ରାଣୀ ହେସି ଆଜ୍ଞା, ସେଦିନ ଆମେ ଜମସୁଁ। ଆଉ ଏଠାନେ ଆମେ ଅଛୁ 10-12 ଖଣ୍ଡ ଗାଁ। ଏଠାନେ ଆମେ ଚିରାଖି ଦ୍ୱିତୀୟା ଆମର 12 ଖଣ୍ଡ ଗାଁ ଅଛି। 12 ଖଣ୍ଡ ଗାଁ ଏକ ଦିନେ ନୂଆ ଭକ୍ଷଣ କରି କରି ଏଠାନେ ଆମେ ଚାଲୁଛୁ।
1947 ମସିହାରେ ଯେନ୍ ଦେଶ ସ୍ୱାଧୀନ ହେଲା, ହେ ତାର ଆଗରୁ ବି ଆମ ପୂର୍ବପୁରୁଷ କହି ଚାଲିଛନ୍ ଯେ ଆମର ପୂର୍ବପୁରୁଷ ଆଇବାଟା ପହଲା ଇନକେ ଆସିଲେ ତୁସରା ଧନଗଡ଼ ତୁସରା ଆମର ଭାଇ ପବନ ସେନେ ଅଛନ୍। ଆଉ ସେ ଧନଗଡ଼ରୁ ଯେନ୍ ଆମର ଯେନ୍ ଦେବତା ଆସିଲେ ବୁଢ଼ା ଚତୁର୍ଭୁଜ, ସେଟା ତାପରେ ଏନେ ଆଦେଶ ଦେଲେ। ଆଉ ସେଟା ତ କିଛି କଥା ନେଇ, ଦେଶ ସ୍ୱାଧୀନ ନେଇ ହେବା ପୂର୍ବରୁ ବି ଏନେ ଥିଲେ ଆର୍ ସେ ଦ୍ୱିତୀୟ।